ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହି 4 ସେଟ୍ ପାଇଁ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡିର ସମସ୍ତ ପ୍ରାର୍ଥୀ ଉପସ୍ଥିତ ଥିଲେ। ହିଞ୍ଜିଳି ପରେ ନବୀନ ଖୁବ୍ ଶୀଘ୍ର ବିଜେପୁରରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବା ସହିତ ବିପୁଳ ସିଟ୍ ଦଖଲ କରିବ ବୋଲି ସୂଚନା ଦେଇଛନ୍ତି ନବୀନ। ନାମାଙ୍କନ ଦାଖଲ ପୂର୍ବରୁ ତାରାତାରିଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଛତ୍ରପୁର ବିଜୁ ପଟ୍ଟନାୟକ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ବିଜେଡିର ପ୍ରଶ୍ନ। ବିଜେଡି 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ ବୋଲି କହିଛି ବିଜେଡି। ବିଜେପି ପାଖରେ 120 ପ୍ରାର୍ଥୀ ନଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନକୁ ଆଉ କମ୍ ଦିନ ଥିବାବେଳେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ବିଜେପି ଅପେକ୍ଷା କରିଛି। ସେହିପରି ମହିଳାଙ୍କ ପ୍ରତି କ'ଣ ସମ୍ମାନ ରହିଛି ତାହା କଂଗ୍ରେସର ତାଲିକାରୁ ଜଣାପଡୁଛି ବୋଲି କହିଛନ୍ତି ସସ୍ମିତ ପାତ୍ର। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି। ହିଞ୍ଜିଳି ସମେତ ବିଜେପୁରରୁ ନବୀନ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ଫେକ୍ ଗୁଇନ୍ଦା ରିପୋର୍ଟ ଧରି ବିଜେଡିକୁ ଘେରିଥିଲା ବିଜେପି। ଯେଉଁ ରିପୋର୍ଟରେ ଉଲ୍ଲେଖ ଥିଲା କି ହିଞ୍ଜିଳିରେ ଜନ ଅସନ୍ତୋଷ ଯୋଗୁଁ ହିଞ୍ଜିଳି ବାଦ ଅନ୍ୟ କୌଣସି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ଉଚିତ। ଏଭଳି ରିପୋର୍ଟ ମିଛ ବୋଲି ପ୍ରମାଣ ସହ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି। 2018ରେ କର୍ଣ୍ଣାଟକରେ ଏଭଳି ଏକ ଫେକ୍ ଗୁଇନ୍ଦା ରିପୋର୍ଟ ଭାଇରାଲ ହୋଇଥିଲା ବୋଲି ଉଦାହରଣ ଦେଇଛି ଶାସକ ଦଳ, ଯାହାର ନକଲ କରି ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେଡି କାଉଣ୍ଟର କରିଛି। ସେପଟେ ରିପୋର୍ଟର ସତ୍ୟତା ଦାବି କରି ସିଇଓଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚିଲା ମତାମତ ବାକ୍ସ। 86 ଲକ୍ଷ ପରିବାରରୁ ମତାମତ ସଂଗ୍ରହ କରାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ଦଳ ସଭାପତିଙ୍କ ଅନୁମୋଦନ ପରେ ଇସ୍ତାହାର ପ୍ରକାଶ ପାଇବ। ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ କର୍ମୀ। ଭୁବନେଶ୍ୱର ନିରଞ୍ଜନ ଫେରିବା ପରେ ସୋନପୁର ତେଲନଦୀ ବ୍ରିଜ୍ ଛକରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୋଟିଏ ପଟେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ, ଅନ୍ୟପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ପାଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ପ୍ରଥମ କରି ଟିକେଟ୍ ପାଇଥିବା ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶମୂଳକ କାମକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ପୁଣି ଥରେ ଟିକେଟ୍ ପାଇଥିବା ପ୍ରାର୍ଥୀ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ କିପରି ବିଜୟୀ କରାଯାଇପାରିବ ସେ ନେଇ ସମସ୍ତଙ୍କ ସହ ମିଳିମିଶି କାମ କରିବେ ବୋଲି କହିଛନ୍ତି। ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ନ ରହିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କକେଶରୀ। ଦିଲ୍ଲୀରେ ଅର୍କକେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା। ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଅର୍କକେଶରୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହ ଆଲୋଚନା ପରେ କେଉଁ ଦଳକୁ ଯିବି ସ୍ଥିର କରିବି ବୋଲି କହିଛନ୍ତି ଅର୍କକେଶରୀ। ଚୂଡ଼ାନ୍ତ ହୋଇପାରୁନି ବିଜେପି ପ୍ରାର୍ଥୀପତ୍ର ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବୈଠକ, କିନ୍ତୁ ଏହାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନଥିଲା। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା, ନୀତିନ ଗଡ଼କରୀ, ସୁଷମା ସ୍ୱରାଜଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ପୂର୍ବର 7ଟି ରାଜ୍ୟ ପାଇଁ ବୈଠକରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହୋଇସାରିଛି। ତେବେ ଆଜି କିମ୍ବା ହୋଲି ପରେ ବିଜେପି ପକ୍ଷରୁ ଏହି ତାଲିକା ଘୋଷଣା କରାଯାଇପାରେ। କଂଗ୍ରେସରେ ସାମିଲ ହେଲେ ଗୋନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ନିଜ ଅଞ୍ଚଳର ବିକାଶ ପାଇଁ ସେ କଂଗ୍ରେସରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା ପୂର୍ବରୁ ସେ ଟ୍ୱିଟ୍ କରି କହିଥିଲେ। କଂଗ୍ରେସ ଭବନରେ ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସାମିଲ ହେଲେ ନବୀନ ନନ୍ଦ।
ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବାପା ପୁଅ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀ। ସେହିପରି କଂଗ୍ରେସର ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜର୍ଜଙ୍କ ପୁଅ ଜୋସେଫ ତିର୍କୀ। ରାଜନୀତିରେ ପୁଅର ଏଣ୍ଟ୍ରି ଜର୍ଜ ତିର୍କୀଙ୍କ ଆତ୍ମବିଶ୍ୱାସକୁ ପୂର୍ବ ଅପେକ୍ଷା ବହୁ ଗୁଣରେ ବଢ଼ାଇ ଦେଇଛି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ବିଜେପି ଏପର୍ଯ୍ୟନ୍ତ ତାହାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆସନ କଂଗ୍ରେସ କବ୍ଜା କରିବ ବୋଲି କହିଛନ୍ତି ଜର୍ଜ ତିର୍କୀ। ଗାଁରେ 18 ପରିବାରକୁ ବାସନ୍ଦ କରାଯାଇଥିବା ଘଟଣାକୁ ନେଇ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସତ୍ୟବାଦୀ ଥାନା ପରାହାଟ ଗାଁରେ। ଦୀର୍ଘଦିନ ଧରି 18 ଜଣ ପରିବାରଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପ୍ରଶାସନ କି ପୋଲିସ କେହି ବି ଘଟଣା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ କିଛି ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲଗ ଲେଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, 2014ର ଜନାଦେଶ ଐତିହାସିକ ଥିଲା। ପରିବାରବାଦକୁ ବିରୋଧ କରି ଏହା ଥିଲା ଜନତାଙ୍କ ମତାମତ। ପ୍ରଥମ ଥର ପାଇଁ ପରିବାରବାଦକୁ ବିରୋଧୀ ଦଳକୁ ମିଳିଥିଲା ପୂର୍ଣ୍ଣ ବହୁମତ। ବଂଶବାଦ ରାଜନୀତି ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଅନେକ ଅନୁଷ୍ଠାନ। ଏହି 5 ବର୍ଷ ଭିତରେ ସ୍ୱଚ୍ଛତାର ପରିସର 38%ରୁ ବଢ଼ି 98% ହୋଇଛି। ଆମ ପାଇଁ ପ୍ରଥମେ ଭାରତ, ତାପରେ ପରିବାର। କଂଗ୍ରେସ ଅନେକ ଥର ଅନେକ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିଛି। ଏପରିକି କୋର୍ଟଙ୍କୁ ଅବମାନନା ମାମଲାରେ କଂଗ୍ରେସ ସବୁଠୁ ଆଗରେ। ୟୁପିଏ ଅମଳରେ CBI Congress bureau of investigation ହୋଇ ରହିଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ଲଗର ଜବାବ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ଯେତେବେଳେ ଯେତେ ବିରୋଧ କରିବେ ସେତେ ସାହସର ସହିତ କଂଗ୍ରେସ ଲଢ଼ିବ। କଂଗ୍ରେସ ଡରିବ ନାହିଁ। ଦଳକୁ ଯେତେ ଟାର୍ଗେଟ କରାଯିବ ତାର ସମାନ ସାମ୍ନା କରିବ ଦଳ ବୋଲି କହିଛନ୍ତି ପ୍ରିୟଙ୍କା। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ଉତ୍ତରପ୍ରଦେଶରେ ଗଙ୍ଗା ଯାତ୍ରାର ଆଜି ଶେଷ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଡ଼ କାଶୀ ଯିବେ ପ୍ରିୟଙ୍କା। କାଶୀରେ ପହଞ୍ଚିବା ପରେ ସେ ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ପରେ ଅସ୍ଥି ଘାଟରେ ଏକ ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରିୟଙ୍କା। ଏହାପରେ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜା କରି ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବେ ମୋଦି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ପରିବାର ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ପ୍ରିୟଙ୍କା। ଗୋଆରେ ବିଜେପିର ନୂଆ ସରକାର ଗଠନ ହେବା ପରେ ଆଜି ଗୋଆ ବିଧାନସଭାରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଦଳ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ନେତାଙ୍କ ଭିତରେ ମନ ଫଟାଫଟି। କିଛି ବରିଷ୍ଠ ନେତାଙ୍କ ଟିକେଟ୍ କଟିଥିବାରୁ ଅସନ୍ତୋଷ ଆସିଛି ପଦାକୁ। ଯଦିଓ ଜୟପୁରରୁ ତାରାଙ୍କ ପ୍ରାର୍ଥିତ୍ୱ ବଜାୟ ରହିଛି, କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ର ସହ ଲକ୍ଷ୍ମୀପୁର, କୋଟପାଡ଼ ଆସନ ପାଇଁ ପ୍ରାର୍ଥୀ ଘୋଷଣା ନ ହେବାରୁ କ୍ଷୁବ୍ଧ ଅଛନ୍ତି। ତାରା କହିଛନ୍ତି, ଦଳ ପାଇଁ କାମ କରୁଥିବା ନେତାଙ୍କୁ ହତାଦର କରାଯାଉଛି। ଅଧିକ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିଛି ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଦଳ ଘୋଷଣା କରିଛି 6 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କନ୍ଧମାଳର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା ଜିଲ୍ଲାପାଳ ବୃନ୍ଦା ଡି ଘୋଷଣା କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ମାର୍ଚ୍ଚ 26, ସେହିପରି ଯାଞ୍ଚ 27 ତାରିଖ ଥିବାବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ମାର୍ଚ୍ଚ 29। ଏପ୍ରିଲ 18ରେ ଲୋକସଭା ଆସନ ପାଇଁ 7ଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ବୌଦ୍ଧ, କଣ୍ଟାମାଳ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ଗ୍ରହଣ କରାଯିବ। ସେହିପରି ଫୁଲବାଣୀର 3ଟି ବିଧାନସଭା ଆସନ ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀରେ ଭୋଟ ନିଆଯିବ। ମେ 23 ତାରିଖରେ ଭୋଟ ଗଣତି ହେବ। ନୂଆପଡ଼ା ଜିଲ୍ଲାରେ ନିର୍ବାଚନକୁ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାରେ 2ଟି ବିଧାନସଭା ମଣ୍ଡଳୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀମାନେ ଯେପରି ଲୋକଙ୍କୁ ଟଙ୍କା ପ୍ରଲୋଭନ ନ ଦେଖାନ୍ତି ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ନୂଆପଡ଼ା ବ୍ଲକ ଖୁଟମନଭେରା ଉନ୍ନୀତ ବିଦ୍ୟାଳୟର ସହକାରୀ ଶିକ୍ଷକ ଟଙ୍କେଶ୍ୱର ଠାକୁର ନିର୍ବାଚନ ନିର୍ଦ୍ଦେଶ ଅବମାନନା କରିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ଉତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀମାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ।
ବରିଷ୍ଠ ବିଜେପି ନେତାମାନଙ୍କୁ ଅଣଦେଖା କରାଯାଉଛି ବୋଲି କିଛି ନେତା ଅଭିଯୋଗ କରିବା ସହିତ ଦଳର ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ବିଶେଷଙ୍କୁ ବିଜେପି ଟିକେଟ୍ ପ୍ରଦାନ କରୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମଞ୍ଜୁରୀ ରୋଡ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦର ସଭ୍ୟ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଓ ଛାତ୍ର ବିଜେଡିର ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଚାଷୀ ଓ ବେକାର ଯୁବକ ଯୁବତୀମାନଙ୍କ ପ୍ରତି ଅବହେଳା ଆଦିକୁ ନେଇ କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଳାପଥର ଗାଁର ପୋଷ୍ଟପିଅନ ଶତ୍ରୁଘ୍ନ ଷାଣ୍ଢଙ୍କୁ ହତ୍ୟା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରୁ ତାଙ୍କୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ରାତିରେ ତାଙ୍କ ପୁଅ ଘରେ ବାପା ନଥିବା ଜାଣିବା ପରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳୁ ନିଜ ବିଲକୁ ଯାଇଥିବା ବେଳେ ଶତ୍ରୁଘ୍ନଙ୍କ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ ତାଙ୍କ ପୁଅ। ପରେ ସୋନପୁର ପୋଲିସକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଚୋରି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁରେ। ସକାଳୁ ଜଣେ ଅଜଣା ଯୁବକକୁ ଚୋର ସନ୍ଦେହରେ ଗାଁ ଲୋକେ ଧରିଥିଲେ। ପରେ ଲଣ୍ଡା କରି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2019। ଏଥିପାଇଁ ଆଇପିଏଲ୍ ଲିଗ୍ ପର୍ଯ୍ୟାୟର କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ତାରିଖ। ମାର୍ଚ୍ଚ 23ରୁ ମେ 5 ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେବେ କ୍ୱାଲିଫାୟର, ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିନାହିଁ ବିସିସିଆଇ। ପୂର୍ବରୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମ 2 ସପ୍ତାହର ଖେଳସୂଚୀ ଜାରି ହୋଇଥିଲା। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ସେପଟେ ଏଥର ଦିଲ୍ଲୀ ଡେୟାର ଡେଭିଲ୍ସର ନାମ ପରିବର୍ତ୍ତନ ହୋଇ ଦିଲ୍ଲୀ କ୍ୟାପିଟାଲ ହୋଇଛି। ସମୟ ସରିଛି ଖବର ଫଟାଫଟରେ। ଖବର ଏତିକି, ନମସ୍କାର।